ମୁଁ ସବୁବେଳେ ନିଜକୁ ଦୂରଦର୍ଶନ ପରିବାରର ଜଣେ ସଦସ୍ୟ ବୋଲି ଭାବିଥାଏ। ଆଉ ଦୂରଦର୍ଶନର ଏଇ ପ୍ରତିଷ୍ଠା ଦିବସରେ ଅନେକ ଅନେକ ଅଭିନନ୍ଦନ। 1972 ମସିହାରେ ଯେତେବେଳେ କଟକରେ ଦୂରଦର୍ଶନ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ମହାପାତ୍ର ସିଷ୍ଟର୍ସ ବୋଲି କୁହାଯାଏ, ଆମେ ସୁଚିତ୍ରା, ସଙ୍ଗୀତା, ସୁମିତ୍ରା, ଆମେ ସେଇଠି ଦାସକାଠିଆ ପ୍ରଥମ କରି ପରିବେଷଣ କରିଥିଲୁ। ତା ପରଠୁ ଆଜି ପର୍ଯ୍ୟନ୍ତ ଯାହା ଇଏ ପ୍ରସାର ଭାରତୀର ଗୋଟିଏ ଅଙ୍ଗ ଭାବରେ ରହିଛି, ସେଥିରେ ମଧ୍ୟ ଟପ୍ ଗ୍ରେଡ଼ର ଆର୍ଟିଷ୍ଟ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛୁ। 6 ଦଶନ୍ଧି ପାଖାପାଖି ଏ ସଙ୍ଗୀତ କ୍ୟାରିୟର, ଆଉ ଯାହାକି ଦୂରଦର୍ଶନ ଆଜି ଗୋଟିଏ ଭଲ ପରିଚୟ ଦେଇପାରିଛି। ମଣିଷର ଦୁଃଖର ସାଥୀ, ସୁଖର ସାଥୀ, ଆନନ୍ଦ ଯେତିକି ଦେବ, ସମସ୍ତ ଖବର ସେତିକି ଦେବ ଏବଂ ମଣିଷକୁ ଆହୁରି ଜ୍ଞାନ ମାର୍ଗରେ ଦର୍ଶନ କରାଇବ, ଆହୁରି ଆଗେଇ ନେବ। ତେଣୁ ଏଇ ଦୂରଦର୍ଶନକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆହୁରି ଅନେକ ତାର ଉନ୍ନତି ପ୍ରଗତି ଯାହାକି ସମାଜରେ ସମସ୍ତଙ୍କର ଆହୁରି ଭଲ କରୁ।